ଆମକୁ ତ ହ୍ୱାଇଟ୍ ବିଲ୍ଡିଂ ଭଲ ଲାଗୁଥିଲା, ଏବେ ଅରେଞ୍ଜ ବିଲ୍ଡିଂ ମଧ୍ୟ ଦେଖିବାକୁ ପଡ଼ିବ। ସେଇଟା ସରକାର ତଥା ସରକାର ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି ତାଙ୍କୁ ପଚାରିଲେ ହେବ। ରଙ୍ଗ ଚେଞ୍ଜ କରିକିରି କ'ଣ ପାଇବେ? ସେ ବିଭାଗର ପରିଚାଳନା ଚେଞ୍ଜ କରିବା କଥା ନା କାମଟା ଭଲ ଆକାର କରିବା କଥା ନା ବିଲ୍ଡିଂରେ ରଙ୍ଗ ଲଗାଇବା କଥା? କଂଗ୍ରେସ ତ ବହୁତ ବର୍ଷ ହେଲାଣି ସରକାରରେ ରହିନାହାନ୍ତି ଓଡ଼ିଶାରେ, ତେଣୁ ତାଙ୍କୁ ଖାଲି ରଙ୍ଗ ଦେଖୁଛି।
ଏ ଯେଉଁ ରଙ୍ଗ ପରିବର୍ତ୍ତନ, କୋଟି କୋଟି ଟଙ୍କା ଖର୍ଚ୍ଚ ହେବ ତ ରାଜ୍ୟ ରାଜକୋଷରୁ, ଇଏ କି ପ୍ରକାର ମାନସିକତା?
ମୁଁ ଅଲରେଡ଼ି କହିଦେଇଛି, ଏଇଟା ଗୋଟେ ୱେଷ୍ଟଫୁଲ୍ ଏକ୍ସପେନ୍ସ ଅଛି। ରଙ୍ଗ ବଦଳିଲେ ବିଲ୍ଡିଂର ନା ତଥା ବିଭାଗର ରଙ୍ଗଟା ନି ବଦଲେ। ତ ମନ୍ତ୍ରୀମାନେ ଆଉ ଯେଉଁମାନେ ସରକାରରେ ଅଛନ୍ତି ସେମାନେ ଗୁରୁତ୍ୱ ଦେଇକରି ଯଦି ବିଭାଗର ପରିଚାଳନାକୁ ସୁଧାରିବେ, ସେଟା ଓଡ଼ିଶା ଲାଗି ଭଲ ହେବ।
ଏଇ ଯେଉଁ ଦୁଇଟି
ଅର୍ଲି ଟ୍ରେଣ୍ଡ ଅଛି, ଫର୍ଷ୍ଟ 2, 3, 4 ରାଉଣ୍ଡର କାଉଣ୍ଟିଂ ଥିବ, ତେଣୁ ବହୁତ କାଉଣ୍ଟିଂଟା ବାକି ଅଛି। ଆପଣ ଅପେକ୍ଷା କରନ୍ତୁ, ଲଞ୍ଚ ଟାଇମ୍ ପରେ ଫର୍ମ ଟ୍ରେଣ୍ଡଟା ଆସିବ, ସେ ଜଣାପଡ଼ିଯିବ।
ଏକ୍ଜିଟ୍ ପୋଲରେ କହୁଥିଲା ଯେ ହରିୟାଣାରେ କଂଗ୍ରେସ ଜିତିବ, କିନ୍ତୁ ଦେଖାଯାଉଛି ବିଜେପି ଏନେ ବର୍ତ୍ତମାନ
ଅର୍ଲି ଟ୍ରେଣ୍ଡ ଅଛି, କ'ଣ କିଛି ଜିନିଷଟା ସୁନିଶ୍ଚିତ ନାହିଁ ନ, ପରନ୍ତୁ ଆପଣ ଦେଖିବା ଲଞ୍ଚ ଟାଇମ୍ ତକ୍ କ'ଣ କ'ଣ ହେଉଛି, ତାପରେ ପକ୍କା ଟ୍ରେଣ୍ଡ ଆସିବ।
ବହୁତ ଆଗରେ।
ନାଇଁ, ଷ୍ଟେଟ୍ ଇଲେକ୍ସନ୍ର ରେଜଲ୍ଟଟା ଭାରତ ଦେଶ ନାଇଁ ପକାଏ ଫରକଟା ବିଶେଷ, ପରନ୍ତୁ ଜମ୍ମୁ କାଶ୍ମୀରରେ ଯେଉଁ ପ୍ରକାରର ଅସାମ୍ବିଧାନିକ ରୂପରେ ପ୍ରେସିଡେଣ୍ଟ ରୁଲ୍ କରାହେଇଥିଲା, ଷ୍ଟେଟ୍କୁ 3 ଭାଗ କରାଗଲା, 2 ଭାଗ କରାଗଲା, ତେଣୁ ଏଇଟା ଆମର ସମ୍ବିଧାନ ଲାଗି ଆଉ ଗଣତନ୍ତ୍ର ଲାଗି ଭଲ ସୂଚନା ନାହିଁ।